ଛୋଟିଆ ଛୋଟିଆ ପଥର ପଡୁଛି, ଦେଖା ହଉନି।
ପଡୁଛି ପରା, ପଥର ପଡୁଛି, ପଥର ତ ପଡୁଛି। କଦଳୀ ଗଛ ଭାଙ୍ଗିଦେ।
ବେଶୀ ପଡ଼ିଲେ ଦେଖାଯିବ କରଞ୍ଜ ଫୁଲ ଭଳିଆ।
ମେଣ୍ଢା କେତେ କିଲୋ ମେଣ୍ଢି ନ ହେଇଛି।
ହଁ ପରା, ମତେ ମୋବାଇଲ ଧରତେ ଡର ଲାଗୁଛି। ବିଜୁ ମାଇଲା ବେଳକୁ ତାଳ ଦେଖାଯାଉଛି ନା ଦେଖିବା। ତମେ ବାନ୍ଧିଲା ବେଳକୁ ଗଛ ଗଡି ପଡୁଛି।
ବର୍ଷା ବର୍ଷା ଉଦା ବର୍ଷା ହଉଛି।
ଓହୋ। ଆଉ ଥରେ ଗାଧେଇ ପଡିବ। ପବନଟା କେତେ ଜୋର ଦଉଛି।
ଯାହା ପାଣି ଟାଙ୍କିଟା ହେଇଯାଇଛି ନା, ଆଉ ପାଣି ପାଇଁ ଚିନ୍ତା ନାହିଁ।
ପଥର ପଇଲା ମୋ ମୁଣ୍ଡରେ। ଭାବୁଥିଲେ ଯେ ପଥର ପଡିବ ବୋଲି, ପଥର ପଡିଲା।
ଏଇଠି ପଡିଛି।
କେଡ଼େ ବଡ଼ ବଡ଼ ହେଇ।
ହେଇ ହେଇଲୋ ମା। ଇଏ ଗୋଲ ଗୋଲ ପଡେ, ଇଏ
ମୁଣ୍ଡରେ ପଡୁଛି।
ଭାଇ, ଏ ପଥର ହେଇଯିବ ଷ୍ଟାର ନା ତାରା ଭଳିଆ ନା?
ଆରେ, ସେ କଥା କହୁଛି, ଗୋଲ ଗୋଲ ପଡେ ଇଏ।
ତାରା ତାରା।
ଦେଖୁନି।
ତାରା ଭଳିଆ।
ଏ କେତେ ପଥର, କେତେ ପଥର ମୋ କେଜୁରେ ପଡୁଛି।
ମାଲୋ ମାଲୋ।
ଏଇପଟେ ଦେଖ, ଏଇ ତ ଦେଖ, ଏଇପଟେ ଏଇଠି। ଏ ଭାଇ, ଦୌଡ଼ ଦୌଡ଼ ଦୌଡ଼। ଓହୋ ଆଲୋ, କେତେ ବଡ଼ ପଥର ଭଗବାନ! ଏ ବଡ଼ ବଡ଼ ପଥର ବେ। ସେ କାଚ ଭାଙ୍ଗିଯିବ ନା? ସେ କାଚ ଭାଙ୍ଗିଯିବ ନା?
ବେଶ ଏଇଗୁଡ଼ା
ନା, ସେପଟେ ବେ, ସେ କାଚ ଜି ଭାଙ୍ଗିছে ଗଲା। ସେ କାଚ ପାଖର କଥା। ଆଜି ଉଡେଇ ଦେଲା ରେ, ଆଜି ଉଡେଇ ଦେଲା ପଥର ପକେଇକି। ଭଗବାନ ଭଗବାନ, କେତେ ବଡ ବଡ ପଥର! ଭାଇ ସାହେବ, ପଥରର ବର୍ଷା। ହେଁ, କଣ ଆଜବେଷ୍ଟ କଣା କରିଦବା, ସେ ରଖିବନି ମୁଁ ଜାଣିଛି। ବଡ଼ ବଡ଼ ପଥର ପ୍ରାୟ ନା, କେତେ ବଡ଼ ବଡ଼ ପଥର ଭାଇଲୋ! ପଥରର ବର୍ଷା ହେଇଗଲା। ବର୍ଷା ମାନେ ମୁଁ ଯାଉ ଦୋକାନ ବନ୍ଦ କରିକି ପଳେଇ ଯାଇଛି ନାଇଁ ତ, ଦୋକାନ ବନ୍ଦ କରି ମୁଁ ପଳେଇ ଯାଇଛି। ମୋ ଗାଡ଼ି ଟୁଙ୍ଗ ଟାଙ୍ଗ ହଉତା ରହୁନି ଅବସ୍ଥା। ଏବେ ଟିକେ ପଥର କମିଲା। ପ୍ରବଳ ବରଫ।
ପଡିଛି।
ଇଏ ସବୁ କେମ୍ପା ପୂଜା ବାଲା ହେଇଛି ଗୋଟେ।
ଏଇ ତାରା ଏଇଟା କେମିତି ଗୋଟେ ହେଇଛି, ତା ଭିତରେ କେମିତି ଗୋଟେ ହେଇଛି ନା ନାଇଁ ଏଇଟା ଗୋଟେ।
ଥଣ୍ଡା କେତେ କେତେ ହେଇଛି।
ଏତେ ଉପରେ ଥଣ୍ଡା ଆକାଶରେ ଥାଏ ନା?
ବରଫ ହେଇକି ରହିଛି।
ବାପା, ଏତେ ଆକାଶରେ ଥଣ୍ଡା ଥାଏ ନା?
ଇଏ ଆସୁଛି ବଡ ବଡ, ମାନେ ଏଇର ବଡ ହେଇ ଆସିବ।
ପଡିଲା ବେଳକୁ ଛୋଟ ହେଇଯାଉଛି।
ସହିତ ଘଷି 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 ଏଇର ଛୋଟ ହେଇ।
ଆକାଶର।
ଜୁମ୍ କରୁଛି।
ହେଁ, ଦେଖିଲ ନା? ଫଟୋ ନିଅ, ଫଟୋ ଫଟୋ ଫଟୋ।
ଦେଖଉନୁ, ଘୁଞ୍ଚ ସିଆଡ଼ିକି।
ପଇଲା ଗୋଟେ ପଡିଥାଏ।
ବିଲକୁ ଦେଖାଉଛି ବଢିଆ ରକମ।
ମୋ ମୁଣ୍ଡରେ ଗୋଟେ ପଇଲା ମାନେ ପ୍ରବଳ।
ଏତେ ବଡ଼ ବଡ଼ ପଡ଼େନି ଏ ବର୍ଷ, ବଡ଼ ବଡ଼।
ହଁ।
ମାନେ ବରଫର ଆକୃତି ଅଲଗା ପ୍ରକାର କେତେ ନା, ଏଇ ଯୋଉ ଟ୍ରାଇପଡ ଫାଇପଡ ସବୁ ଯୋଉ ଅକ୍ଟୋପସ୍ ଫକ୍ଟୋପସ୍ ଖାଆନ୍ତି ସବୁ।
ଏଇଟା କିସ ଗୋଟେ?
ସେଇ ରଙ୍ଗ ହେଇଛି ସେଗୁଡାକ ସବୁ ଆଉ।
ଧର ଧର, ଗୋଟେ ଫଟୋ ନିଏ, ଘୁଞ୍ଚି ଯାଉ ଟିକେ।
ସେ ଆମ୍ବ ସବୁ ଗଲା, ଆଉ ଆମ୍ବ ପାଇବନି। ସବୁ ଆମ୍ବ ପଚିଯିବ, ସବୁ ଆମ୍ବ ନଷ୍ଟ ହେଇଗଲା। ଗୋଟା ଖାଇ ହବ ନା?
ଖାଆନ୍ତି, ଖାଇଦିଅ।
ଖାଇବ।
ଦେଖ କେତେ ପଡ଼ିଲାଣି, ଫୁଲ ଭଳି ଦେଖାଯାଉଛି।
ଗଡ଼ିଆ ପାଣି।
ଛାତ ଉପରେ ସମୁଦ୍ର ହେଇଗଲାଣି ନା? ହଁ ବେ, ପାଣି। ଆରେ ନା, ତା ପାଣି ଯିବା ଜାଗା ନାହିଁ ନା, ନାହିଁ, ସେଠି ଆଡ଼ି ପୁରା ବନ୍ଦ ହେଇଯାଇଛି ପତ୍ର ନାଗି ରବେ।
ତାପରେ ପ୍ଲାଷ୍ଟର ହେଇଯାଇଛି ନା, ବେଶୀ ବୁଝିଛନ୍ତି। ଓ ରହିଯା।
ବରଫ ହେଇଛି।
ମୋ କଦଳୀ ଗଛଟା ଦେଖିଥାନ୍ତୁ ଟିକେ।
ତମ କଦଳୀ ଗଛ ମାନେ ବରଫ ପଡ଼ିବାର ମଜା। ଆଲୋ ଭାଇ ସାହେବ, ଏଇ କେତେ ଜୋର!
ହାତ ଉଠା।
କେତେ ଜୋର ପବନ ହଉଛି ଦେଖ, ପ୍ରବଳ ଜୋର ପବନ ହଉଛି। ଭାବୁଛି ପବନଟା ସେପଟ ହଉଛି, କଦଳୀ ଗଛ ଗଡ଼େଇଥିବନି। ବହୁତ ଜୋରେ କବାଟା ପେଲି ଦଉଛି, କବାଟା ପୁରା ପେଲି ଦଉଛି, ପବନଟା ପୁରା ଘୁରେଇ ଦଉଛି ନା। କହିବୁ ମୋ ପ୍ରିୟାକୁ ଆଗ। My God, I love rain. ମାନେ ଏଇ ବର୍ଷା ତ ଯାହା ହେଲା ହେଲା, ଏ ଯୋଉ ପଥର ପଡ଼ିଲା, ଇଏ ସବୁ ଆମ୍ବକୁ ଯେ ପିଟି ପକେଇଥିବ, ସେ ଆଉ ଆମ୍ବ ପଚିଯିବ। ନା, ଖସିବନି ଆମ୍ବ, ଖଜୁରୀ ଖସିବ। ପୁରା ଇଏ କରିଦଉଛି, ମୁଦା ମୁଦା କରିଦଉଛି। ଆମ୍ବ ଗୁଡ଼ା ସବୁ ପଚିଯିବ ହେଲା, ନଷ୍ଟ ହେଇଯିବ। ଆଜ୍ଞା। ପଣସ ଗଛ ହଲୁଛି, ହଲୁଛି ରେ ହଲୁଛି। ପଣସ ଗଛ ହଲୁଛି କର ଦେଖ, ଛାତକୁ ପିଟି ହଉଛି ଖାଲି।
ଏ ପଣସ ଗୁଡାକ ଗଲା ହେବା ତଳେ ଆମ୍ବ ପଡୁଛି ଗଲେ ପଡିବନି।
କାଇଁ ନା?
ଏ ମୂଳ ପାଖରେ।
ହଁ ବେ, ଗୋଟେ ଆମ୍ବ ପାଡ଼ିଛି। ଲା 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 ଲା। ରୁବି, I love you. ବର୍ଷା ପାଗରେ I love you. ଯାହା ହଉ, ଢେର ସମୟରେ ବର୍ଷାଟା ଛାଡ଼ିଲା। ବର୍ଷାଟା ସିନା ଛାଡ଼ିଲା, ଛାତ ଉପରେ ପାଣି ସିନା ପୁରା ପାଣି ଠିଆ, ତା ଦୁଇପଟେ ଯେ ତା ପାଣି ଯିବା ପାଇଁ ସେ ସବୁ ଜାମ୍ ହେଇଯାଇଥିଲା। ତାହେଲେ ଆଉ ଛାଡ଼ିଲା। ଆଉ ବର୍ଷା ଛାଡ଼ିଗଲା ପରେ ବାହାରେ ଏଇ ଯେଉଁ ଦୃଶ୍ୟ ଗୁଡ଼ାକ ମସ୍ତ ଦେଖୁଛି।
ଶୀତ ଲାଗିଲାଣି।
ବାହାର ଦୃଶ୍ୟ ମାନେ ବର୍ଷା ପରେ ବାହାର ଦୃଶ୍ୟ।
କଦଳୀ ଗଛ ଯାହା ଗଡ଼ିନି ନା।
ଏଇ କଦଳୀ ଗଛ ଆମର ସେଠି ଅଛି, ଯାହା ଗଡ଼ି ନାହିଁ। ତାକେ ବାନ୍ଧିବି ବୋଲି ଏଠି ମୁଁ ବାନ୍ଧୁନି। ଯାହା ତ ପଡ଼ିଲା ତ ବରଫ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ, ଇଏ ଅଲଗା ପ୍ରକାର। ତ ମୋ ମୁଣ୍ଡରେ ଗୋଟେ, କାନ୍ଧରେ ଗୋଟେ ପଡ଼ିଛି, ଆଉ ଆମ ଜଙ୍ଘରେ ଗୋଟେ, ତିନି ଜାଗା ପଡ଼ିଲା।
ମୋର ଗୋଟେ କମର ଫିଟିଲା, ମୁଁ ଦୌଡ଼ିଛି ଘରକୁ। ଦୌଡ଼ୁଛନ୍ତି।
ଗୁବେଲ ଗୋଟେ ନଡ଼ିଆ ଖସିଥିଲା। ହୁଁ, ଡାକୁଛୁ ସେ ପାରା ଅଣ୍ଡାଟା କି ଅଣ୍ଡା କି ଆଣି ଏଠୁ ଆଇଲା କୋଉଠୁ? ଏ ଡାକୁଛି ଏପଟୁ। ତାହେଲେ କିଏ ଗୋଟେ ଗଛରେ ବସା ହେଇଛି, ଆମ୍ବ ଗଛ କଲ କିଏ ଗଛ ଗୋଟେ ବସା ହେଇଛି, ସେଇଠୁ ତା ଅଣ୍ଡା ଅଛି ଫାଟି ହେଇଛି। କିଏ ଜାଣେ କିଏ ଗଛରେ ବସା କରିଛି କେଜାଣି, ଭଗବାନ ଜାଣେ। ବର୍ଷା ଦିନ ଛାଡ଼ିଗଲା ପରେ ହେଉଛୁ ବର୍ଷା, ଲୋକଙ୍କ ଚିନ୍ତା ଆମ୍ବ କେଠି ବଡ଼ରା ପଇଲା, ଏଇସବୁ ଚିନ୍ତା ପଡ଼ିଛି ନା ଗୋଟେ କି। ଚଟା ଚଟା। ସେଇ ବେ ଆମ୍ବଟା ପଚି ତ ପଚି ଯାଇଛି। ପାକିଲା ଆମ୍ବ ଅବଶ୍ୟ ପଡ଼ିଥିଲା, କିନ୍ତୁ ପଚି ଯାଇଛି। ଏ ଦେଖୁନି, ପାଚିଲା ଆମ୍ବ କିନ୍ତୁ ତାର ପଚି ଯାଇଛି। ବର୍ଷା ଛାଡ଼ିଗଲା ଭିତରେ ଆମ୍ବ ଚିନ୍ତା, କେମିତି ଆମ୍ବ କାହାର ବାଡ଼ରେ ପଇଲା, କାହା ତାଳ ଗଛ ବଡ଼ରା ପଡ଼ିଲା ତାଳ ଗଛରୁ, ଏଇସବୁ ଚିନ୍ତା। ବଟ୍ ଏ ଟାଇମ୍ରେ ଆମ୍ବ ବିଶେଷ ଖସେ ନା, ବଟ୍ ସେମିତି ଜୋର ପବନ ହେଲେ ଖସିବ, ନହେଲେ ନାହିଁ। ତ ମୁଁ ଖୋଜୁଥିଲି ଆକ୍ଚୁଆଲି, ବର୍ଷା ଖୋଜୁଥିଲି, କାହିଁକିନା ଆମର ଗଛ ପତ୍ର ସବୁ ପାଣି ଦେବା ପାଇଁ। ଯାହା ହେଇଗଲା ଗୋଟେ ଭଲ, ଗୋଟେ ପ୍ରକାର ଭଲ। କିନ୍ତୁ କାମ ଏଇ ଯେଉଁ ଘର କାମ ପୁଣି ବନ୍ଦ ହେଇଛି କିଛି ଦିନ, ପୁଣି ବାଲି ତାର ଉଦା ହେଇଗଲା, ପୁଣି ଘର କାମ କିଛି ଦିନ ବନ୍ଦ, ନଷ୍ଟ କିଛି କରିବା।
ରୁହ ଟିକେ।
ବର୍ଷା ପୂର୍ବରୁ ଦେବା କଥା, ବର୍ଷା ହଠାତ୍ ହେଲା, ହଠାତ୍ ବର୍ଷା ହେଲେ କୋଉଠି ଦେବ?
ହୁଁ, ପେଡ଼ା ହେଇଛି ନା? ନା, ହେଇନି। ରୁହ।
ବର୍ଷା ପାଗକୁ ଚକୁଳି ଟିକେ ଟେକିଲ ଟିକେ ଟେକିଲ, ମୁଁ ଦେଖେ ତା ଦେଖିଲ ହେଇଛି। ଏ ଚକୁଳି ନା କିଛି ଭୁଲେଇ ନାହିଁ। ଟ୍ରାଇପଡ଼ରେ ଅଛି ମୋବାଇଲ। ବର୍ଷା ବିଜୁଳି, ମୁଁ ଟ୍ୟୁସନ୍ ଯାଇପାରୁନି, କିଛି କରିପାରୁନି।